ହଁ, ନିଶ୍ଚିତ ଭାବରେ ଆଜିର ରୋଟାରୀ କ୍ଲବ୍ ଏବଂ ଇନର ହ୍ୱିଲ୍ କ୍ଲବ୍ ଜଗନ୍ନାଥ ଧାମ ପୁରୀର ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଥିଲା, ଯାହାକି ଏକ ଅନନ୍ୟ ଏବଂ ଅଭିନବ ପ୍ରୟାସ। ଏହା ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଇବି ଯେ ଏଭଳି ରୋଟାରୀ କ୍ଲବ୍ ଏବଂ ଇନର ହ୍ୱିଲ୍ କ୍ଲବ୍ ଆୟୋଜନ କରିଛନ୍ତି ଶିକ୍ଷକମାନଙ୍କର ଦକ୍ଷତାର ପରିବର୍ଦ୍ଧିତ କରିବା, ଯାହାକି ଶ୍ରେଣୀ ପ୍ରକୋଷ୍ଠରେ ଜଣେ ଆଦର୍ଶ ଏବଂ ଉପଯୁକ୍ତ ଶିକ୍ଷକ ଭାବରେ ଗଢ଼ି ତୋଳି ଆଦର୍ଶ ଭବିଷ୍ୟତମାନଙ୍କୁ ଗଠନ କରିବାର ଯେଉଁ ସେମାନଙ୍କର ପ୍ରଚେଷ୍ଟା, ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ ଏବଂ ଯାହାକି ଶିକ୍ଷକମାନଙ୍କ ଭିତରେ ଆଜିକା ଦିନରେ ଟୁ ଅଣ୍ଡରଷ୍ଟାଣ୍ଡ ଦି ଚାଇଲ୍ଡ ଏବଂ ICT integration ଏବଂ ଯେଉଁଟାକି ଆମେ କହୁଛେ ଯେ that is also the modern approach and methods and approach of the learning process, ୟାରି ଉପରେ ସେମାନଙ୍କର ଯେଉଁ ଆଲୋଚନାର ଚକ୍ର ଆଜି ରହିଛି, ଯାହାକି ଆଜିକା ଦିନରେ National Education Policy 2020 demand କରୁଛନ୍ତି ଯେ ଜଣେ teacher CPD, that is continuous professional development, 50 hours ନେବେ, ଏ ତାହାର ଆବଶ୍ୟକତାକୁ ଆଜି ଏମାନେ ପୂରଣ କରିପାରିଛନ୍ତି। ନିଶ୍ଚିତ ଭାବରେ ଏହା ମୋର କୋର୍ ଅଫ୍ the ହାର୍ଟରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମ ରୋଟାରୀ କ୍ଲବର ଶିକ୍ଷାଦାନ ପାଇଁ ଏକ ମହାନୁଭବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଆରମ୍ଭ କରିଛୁ ଇନ୍ଦ୍ରଦ୍ୟୁମ୍ନ ସ୍କୁଲରେ। ଏହି ସ୍କୁଲଟା ହାପି ସ୍କୁଲ ଭାବରେ ଇନର ହ୍ୱିଲ୍ କ୍ଲବ କରିଛି। ଏହି ସ୍କୁଲରେ ଆମେ ଏକ ଟିଚର ଟ୍ରେନିଂ ପ୍ରୋଗ୍ରାମ କରୁଛୁ। ଏହା ଦେହରେ ଟିଚରମାନଙ୍କୁ ଆମେ ବିଭିନ୍ନ ସ୍କୁଲରୁ ଡାକିଛୁ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଆସିଛନ୍ତି ଏବଂ ଏଠାରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ନିଆଯାଉଛି। ଏହା ଦେହରେ ଆମେ ତିନି ଜଣ ଶିକ୍ଷକ, ମହାନ ଶିକ୍ଷକ ପ୍ରିନ୍ସିପାଲମାନଙ୍କୁ ଡାକିଛୁ ଏବଂ ଏ ପ୍ରିନ୍ସିପାଲଙ୍କ ମାଧ୍ୟମରେ ଏ ଶିକ୍ଷାଦାନ କରାଯାଉଛି ଏବଂ ଶିକ୍ଷା ଦ୍ୱାରା କିପରି ରୋଟାରୀ କ୍ଲବ ଶିକ୍ଷାକୁ ସବୁଆଡ଼େ ପ୍ରୟାସ ଭାବରେ ଜାରି କରିବ ଏବଂ ରୋଟାରୀ କ୍ଲବର ମୂଳ ଲକ୍ଷ୍ୟ ହେଲା କୌଣସି ଅଶିକ୍ଷିତ ଲୋକ ରହିବେନି, ସମସ୍ତେ ଶିକ୍ଷା ଗ୍ରହଣ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ଏ ବର୍ଷ ଠାରୁ ଆରମ୍ଭ କରାଯାଇଛି ରୋଟାରୀ କ୍ଲବର, ସେହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବାକୁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ। ଏ ମଧ୍ୟ ଗୋଟିଏ ପ୍ରୟାସ ବୋଲି ଆମକୁ ମାନିବାକୁ ପଡ଼ିବ ଏବଂ ରୋଟାରୀ କ୍ଲବ ମାଧ୍ୟମରେ କୌଣସି ଅଶିକ୍ଷିତ ଲୋକ ରହିବେ ନାହିଁ, ସମସ୍ତେ ଶିକ୍ଷା ପାଇବେ, ଲେଖିପାରିବେ, ପଢ଼ିପାରିବେ। ତେଣୁ ଏହି କାର୍ଯ୍ୟକ୍ରମ ଏହି ବର୍ଷଠାରୁ ଆରମ୍ଭ କରାଯାଉଛି।